ନମସ୍କାର, ମୁଁ ରିଙ୍କି ଆପଣମାନଙ୍କ ପାଖକୁ ପୁଣି ଥରେ ଆଣିଛି ନୂଆ ରଙ୍ଗରେ ସତ୍ୟ ପେ ସତ୍ତାକୁ। ଏଥିରେ ଦେଖିବା ସମଗ୍ର ପଶ୍ଚିମ ଓଡ଼ିଶାର ସାତ ଗୋଟି ଫଟାଫଟ ନ୍ୟୁଜ୍। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। କନ୍ୟା ପିତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା। ଦେବଗଡ଼ ପୌରାଞ୍ଚଳର ପୁରୁଣାଗଡ଼ରେ ଗତ 19/5/2021ରେ ଏକ ଝିଅ ବାହାଘରରେ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ ପହଞ୍ଚି ଭୋଜି ବନ୍ଦ କରିବା ସହ କନ୍ୟା ପିତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିଛି। ସୂଚନା ଅନୁସାରେ, କନ୍ୟା ପିତା ସୂର୍ଯ୍ୟକୁମାର ସାହୁ ପୋଲିସ ପାଖରୁ ବିବାହ ଭୋଜି ପାଇଁ 50 ଜଣଙ୍କ ଅନୁମତି ନେଇଥିଲେ। କିନ୍ତୁ ବିବାହ ଭୋଜିରେ ଶହ ଶହ ଲୋକଙ୍କର ସମାବେଶ ହୋଇଥିଲା ଓ ବିନା ସାମାଜିକ ଦୂରତାରେ ଭୋଜିର ଆସର ଚାଲିଥିଲା। ସ୍ନାତକ ଡିଗ୍ରୀଧାରୀ ଯୁବକଙ୍କ ମାଟି କାମ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗାଇସିଲେଟ ବ୍ଲକର ଯୁବଖୋଲ ଗ୍ରାମରେ ଜଣେ ସ୍ନାତକ ଡିଗ୍ରୀଧାରୀ ଯୁବକ କରିଛନ୍ତି ମାଟି କାମ। ସୂଚନା ଅନୁସାରେ, ସମ୍ପୃକ୍ତ ଯୁବକ ହେଉଛନ୍ତି ଆଶିଷ ଜ୍ୟୋତିଷ। ସେ ଲକଡାଉନ ସମୟରେ ଅନ୍ୟ କିଛି ଧନ୍ଦା ନ ପାଇ ମାଟି କାମ କରୁଛନ୍ତି। ଘରେ ତାଙ୍କ ବୃଦ୍ଧ ପିତାମାତାଙ୍କ ମୁହଁରେ ମୁଠେ ଆହାର ଦେବା ପାଇଁ ଆଗଭର ହେଉଛନ୍ତି ଏହି କାମରେ। ପରିତାପର ବିଷୟ ଯେ ଆଶିଷଙ୍କ ପରି ଅନେକ ଯୁବକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡିଗ୍ରୀ ହାସଲ କଲେ ମଧ୍ୟ ତାଙ୍କ ଶିକ୍ଷା ଅନୁଯାୟୀ ପାଉନାହାନ୍ତି କାମ। ଏକ ବିରାଟ ପ୍ରଶ୍ନବାଚୀ ବୋଲି ମନେ ହୁଏ। ରାଜ୍ୟରେ ଦିନକରେ କରୋନାରେ ସୁସ୍ଥ ହେଉଛନ୍ତି ପ୍ରାୟ 10,000 ଲୋକ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୈନିକ 10,000ରୁ ଅଧିକ ହେଲେ ମଧ୍ୟ କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଦୈନିକ ପ୍ରାୟତଃ 10,000। ଗତ 24 ଘଣ୍ଟାରେ ଓଡ଼ିଶାରେ 9870 ଜଣ କରୋନାରୁ ସୁସ୍ଥ ହେଉଛନ୍ତି। ଗୋଟିଏ ଦିନ ମଧ୍ୟରେ ବଲାଙ୍ଗୀରରୁ 425, ସୁନ୍ଦରଗଡ଼ରୁ 789, ନୂଆପଡ଼ାରୁ 650, ଝାରସୁଗୁଡ଼ାରୁ 357, ସମ୍ବଲପୁରରୁ 356, କଳାହାଣ୍ଡିରୁ 215, ବୌଦ୍ଧରୁ 214, ସୋନପୁରରୁ 205, ଦେଓଗଡ଼ରୁ 118 ଜଣ ସୁସ୍ଥ ହେଉଛନ୍ତି। ସମ୍ପୃକ୍ତ ତଥ୍ୟ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚିତ କରାଯାଇଛି ଯେ ଏଣୁ କରୋନା ଲଢ଼େଇରେ ଆମେ ଅଯଥା ଆତଙ୍କିତ ଓ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପଦକ୍ଷେପ ନେବା ସହ ଔଷଧ ସେବନ କଲେ ଏହାକୁ ଅବଶ୍ୟ ହରାଇ ପାରିବା। ଆସୁଛି ବାତ୍ୟା ୟସ୍, ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଆଗାମୀ 26 ତାରିଖ ବେଳକୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଅଛି ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ହେଲାଣି ପ୍ରସ୍ତୁତ। ବାତ୍ୟା ପୂର୍ବରୁ ଓ ପରେ ଲୋକଙ୍କୁ କିପରି ସୁରକ୍ଷିତ ରଖାଯିବ, ସେମାନଙ୍କ ପାଖରେ କିପରି ଖାଦ୍ୟ ଓ ପିଇବା ପାଣି ଠିକ୍ ରୂପେ ଯୋଗାଇ ଦିଆଯିବ, ସେସବୁର ରୂପରେଖ ପ୍ରସ୍ତୁତ। ବାତ୍ୟାର ମୁକାବିଲା ପାଇଁ ଫାୟାର, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର ବିଭିନ୍ନ ଦଳକୁ ପ୍ରସ୍ତୁତ କରି ରଖାଯାଇଛି। ପଶ୍ଚିମ ଓଡ଼ିଶାର କେଉଁ ସବୁ ଜିଲ୍ଲାରେ ୟସ୍ର ତୀବ୍ରତା ପ୍ରଭାବ କେତେ ହେବ, ତାହା ଆଗାମୀ 23-24 ତାରିଖ ସୁଦ୍ଧା ଜଣାପଡ଼ିବ ବୋଲି ବିଶେଷଜ୍ଞଙ୍କ ମତ। କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ କାରଣରୁ ଲକଡାଉନ ଏବଂ ଯାତ୍ରୀ ସଂଖ୍ୟା କମିବାରୁ ବାତିଲ ହୋଇଛି ଟ୍ରେନ୍। ଏନେଇ ପୂର୍ବତଟ ରେଳବାଇ ତରଫରୁ ସୂଚନା ଦିଆଯାଇଛି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ଏବଂ ଯେଉଁ ତାରିଖରୁ ବାତିଲ ହୋଇଛି, ତାହାକୁ ଆମେ ଲକ୍ଷ୍ୟ କରିପାରିବା। Train number 02097, 02098, Bhubaneswar Junagarh road Bhubaneswar special Bhubaneswar May 21ରୁ 31 ମଧ୍ୟରେ ଏବଂ ଜୁନାଗଡ଼ ରୋଡ ଠାରୁ ମେ 22ରୁ ଜୁନ୍ 1 ମଧ୍ୟରେ ବାତିଲ ରହିବ। Train number 08301, 08302, Sambalpur Rayagada Sambalpur special May 21ରୁ ମେ 31 ପର୍ଯ୍ୟନ୍ତ ଉଭୟ ଦିଗରୁ ବାତିଲ ରହିବ। Train number 08493, 08494, Bhubaneswar Balangir Bhubaneswar special ଉଭୟ ପାର୍ଶ୍ୱରୁ ମେ 21ରୁ 31 ପର୍ଯ୍ୟନ୍ତ ଉଭୟ ଦିଗରୁ ବାତିଲ ରହିବ। ପରବର୍ତ୍ତୀ ଟ୍ରେନ୍ ଚଳାଚଳ ସମ୍ପର୍କରେ ରେଳବାଇ ତରଫରୁ ପରେ ଅଧିକ ସୂଚନା ଜାରି କରାଯିବ ବୋଲି ଜଣାପଡ଼ିଛି। ସ୍ୱେଚ୍ଛାସେବୀଙ୍କ ଖାଦ୍ୟ ପୁଡ଼ିଆରେ ନିର୍ଭରଶୀଳ ବସ୍ କର୍ମଚାରୀଙ୍କ ପରିବାର। ରାଉରକେଲା ନୂଆ ବସଷ୍ଟାଣ୍ଡ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ। ଓଡ଼ିଶାର ବିଭିନ୍ନ ସହରକୁ ତଥା ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ପ୍ରଭୃତି ରାଜ୍ୟକୁ ଏଠାରୁ 500ରୁ ଅଧିକ ବସ୍ ପ୍ରତିଦିନ ଯିବା ଆସିବା କରେ। ହଜାର ହଜାର ସଂଖ୍ୟକ ବସ୍ କର୍ମଚାରୀ, ଯେପରିକି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ମେକାନିକ, କୁଲି, ଟିକେଟ୍ ବିକୁଥିବା ଏଜେଣ୍ଟ ପ୍ରଭୃତି ଏହି ବସ୍ ଉପରେ ଥିଲେ ନିର୍ଭରଶୀଳ। ଲକଡାଉନ କାରଣରୁ ସବୁ ବସ୍ ଚଳାଚଳ ବନ୍ଦ ଥିବାରୁ ବସ୍ କର୍ମଚାରୀ ଓ ତାଙ୍କ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ କର୍ମଚାରୀ ନିଜ ଗ୍ରାମକୁ ଚାଲିଗଲା ପରେ ରାଉରକେଲା ନିକଟସ୍ଥ କର୍ମଚାରୀମାନେ ବାଧ୍ୟ ହୋଇ ବସ୍ଷ୍ଟାଣ୍ଡକୁ ହିଁ ଆସୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଯେଉଁ ଖାଦ୍ୟ ପୁଡ଼ିଆ ଦେଉଛନ୍ତି, ତାକୁ ଆଶ୍ରୟ କରି ହିଁ ସେମାନେ ବଞ୍ଚି ରହିଥିବା ପରି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି। ପାରିବାରିକ ଜମି ବାବଦକୁ ନେଇ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ଥାନା ସୁଣ୍ଡିପଦର ଗ୍ରାମ ପଞ୍ଚାୟତ ମନୋହରପୁର ଗ୍ରାମରେ ପାରିବାରିକ ବିବାଦକୁ ନେଇ ଏକ ହତ୍ୟାକାଣ୍ଡ। ଗତକାଲି ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗ୍ରାମର ଈଶ୍ୱର କଳତା ଗତକାଲି ରାତି ପ୍ରାୟ 10 ଘଣ୍ଟା ସମୟରେ କୌଣସି ପାରିବାରିକ କାରଣକୁ ନେଇ ନିଜ ସାନ ଭାଇ ସର୍ବେଶ୍ୱର କଳତାଙ୍କ ସହ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଈଶ୍ୱର ଗୋଟିଏ ଟାଙ୍ଗିଆରେ ସାନ ଭାଇ ସର୍ବେଶ୍ୱରଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ନିଜ ଘର ଅଗଣାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ଖବର ପାଇ ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବଡ଼ ଭାଇକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଆଶା କରୁଛୁ ଆଜିର ନ୍ୟୁଜ୍ ବୁଲେଟିନ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ କମେଣ୍ଟ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ଶୁଭରାତ୍ରି।
You are watching ABS News Bulletin.